ଅଗଷ୍ଟ 20 ସୁଦ୍ଧା ସୁପ୍ରିମକୋର୍ଟରେ ତାର ପ୍ରଥମ ରିପୋର୍ଟ ଦାଖଲ କରିବ ବିଦେଶରେ ଗଚ୍ଛିତ କଳାଧନ ପ୍ରସଙ୍ଗରେ ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି। ଓଟିଭିକୁ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଏହା କହିଛନ୍ତି ଏସ୍ଆଇଟିର ଭାଇସ୍ ଚେୟାରମ୍ୟାନ୍ ଜଷ୍ଟିସ୍ ଅରିଜିତ ପଶାୟତ। ସେ ଆହୁରି ମଧ୍ୟ କହିଛନ୍ତି, ଏସ୍ଆଇଟି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସଠିକ୍ ତଥ୍ୟ ହାସଲ କରିବା ଏବଂ ସେହି ତଥ୍ୟକୁ ନେଇ ଟଙ୍କା ରିକଭର କରିବା। ତାଙ୍କୁ ଭେଟିଥିଲେ ଆମ ଦିଲ୍ଲୀ ପ୍ରତିନିଧି କ୍ଷୀରୋଦ ପାଢ଼ୀ। ବିସ୍ତୃତ ଭାବେ ଶୁଣନ୍ତୁ କ'ଣ କହିଛନ୍ତି ଜଷ୍ଟିସ୍ ପଶାୟତ।
କାହା ପାଖରେ ଅଛି, କେଉଁ ବ୍ୟାଙ୍କରେ ଅଛି, ଏଇଟା ତ ଗୋଟେ ଛୋଟିଆ ଜିନିଷ ନୁହେଁ। ଏଇଟା ଗୋଟେ ବହୁତ ଲମ୍ବା ଏଥିରେ ପ୍ରୋସେସ୍ ଇନଭଲ୍ଭ। ଆଉ ତେଣୁ ବହୁତ ଲିଗାଲ ଫର୍ମାଲିଟିଜ୍ ବି ଏଥିରେ ରହିଛି, ଯେଉଁଟାକି କରିବାକୁ ହେବ। କିଛି ପ୍ରୋବ୍ଲେମ୍ସ ରହୁଛି, ଯେଉଁଟାକି ଆମକୁ ଅବିକା କେମିତି ସେ ହଡଲ୍ ଗୁଡ଼ାକ କ୍ରସ୍ କରିବୁ। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ କଥା ହେଉଛି, ଧରନ୍ତୁ ଆମ ପାଖରେ ଗୋଟେ କିଛି ଖବର ବି ରହିଲା ଆସିକିରି ଯେ ଏକ୍ସ ଲୋକର ୱାଇ ବ୍ୟାଙ୍କରେ ପଇସା ଅଛି। ଆମେ ଏ ଖବରଟା ସତ କି ନୁହେଁ, କାହିଁକିନା ବହୁତ ସମୟରେ ଆମେ ଦେଖୁଛୁ ଯେ ଗୋଟେ ଭେଗ୍ ଆଲିଗେସନ୍ସ ଅଛି, ଆଜ୍ଞା ଅମୁକ ଲୋକର ଏତେ ଟଙ୍କା ଅଛି ଅମୁକ ବ୍ୟାଙ୍କରେ। ସେ ଗୋଟେ ଡେଫିନାଇଟ୍ ଇନଫର୍ମେସନ୍ ନହେଲେ ଆମେ ସେଥିରେ ଆକ୍ଟ କରିବା ବି ଡିଫିକଲ୍ଟ ହେଉଛି। ଫାର୍ଷ୍ଟ ଷ୍ଟେଜ୍ ହେଉଛି to verify the authenticity of this information. ସେ ଇନଫର୍ମେସନ୍ ପାଇବାକୁ ହେଲେ ଆମକୁ ନ୍ୟାଚୁରାଲି ସେ ଯେଉଁ ବାହାରର କଣ୍ଟ୍ରି ଅଛି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ପଡ଼ୁଛି। ତେଣୁ ଆମେ ଧରନ୍ତୁ ମାଗିବୁ, ସେମାନେ କହିବେ ଯେ ତମର what is the basis on which you are asking this information? ଆମେ କହିବୁ ଯେ ଠିକ୍ ଅଛି, ଆମ ପାଖରେ ଏଇ ଇନଫର୍ମେସନ୍ ଅଛି। ତ ସେମାନେ କହିବେ ଯେ ଆମେ ଏ ଇନଫର୍ମେସନ୍ ତମକୁ ଯିଏ ଦେଇଛି କିମ୍ବା ତମର ସୋର୍ସ ଅଫ୍ ଇନଫର୍ମେସନ୍ଟା ମେ ବି ଷ୍ଟୋଲନ୍ ଡାଟା, ଆମେ ଷ୍ଟୋଲନ୍ ଡାଟା ବେସିସ୍ରେ ତମକୁ ସେୟାର କରିବୁନି information, our banking laws prohibited. ତ ଏଇସବୁ ଯେଉଁ ଟେକ୍ନିକାଲିଟିସ୍ ରହୁଛି, ସେଇଟା କିଭଳି ଭାବରେ ଦୂର କରାଯାଇପାରିବ, ପ୍ରଥମ ଚେଷ୍ଟା ହେଉଛି ସେଇଟା ଏବଂ ସେଇ ଦିଗରେ ଆମେ ଡିସ୍କସନ୍ସ ଜାରି ରଖୁଛୁ। ଏସ୍ଆଇଟି ଆଗରେ ବଡ଼ ସବୁଠୁ ଚ୍ୟାଲେଞ୍ଜ ହେଉଛି ଯେ ଅଥେଣ୍ଟିକ୍ ଡାଟା ପାଇବା ଏବଂ how that data can be utilized to unearth the black money and to then recover it. ମୋତେ ଫାର୍ଷ୍ଟ ରିପୋର୍ଟଟା ଦେବ ବାଇ ବିଫୋର୍ 20th August, କାହିଁକିନା 20th ଅଗଷ୍ଟରେ ସୁପ୍ରିମକୋର୍ଟ ଆଗରେ ଆମର ମ୍ୟାଟର ଆସିବ। ଆମେ ଯାହା ପ୍ରୋଗ୍ରେସ୍ କରିଛୁ ତାକୁ ଆମେ ସୁପ୍ରିମକୋର୍ଟକୁ ଜଣାଇବୁ।